ନମସ୍କାର। ବିଜେଡିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ଉପସଭାପତି ପ୍ରତାପ ଜେନା। ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି କାମାକ୍ଷାନଗରର ପୂର୍ବତନ ବିଧାୟକ। ତେବେ ଏ ପ୍ରସଙ୍ଗରେ ପ୍ରଫୁଲ୍ଲ କହିଛନ୍ତି ଯେ ଦଳରୁ ମୁଁ ଆଗରୁ ଦେଇସାରିଥିଲି ଇସ୍ତଫା, ସେମାନେ ମୋତେ ନିଲମ୍ବିତ କରିଛନ୍ତି, ତାପରେ ମୁଁ କୌଣସି ଦଳ ବିରୋଧୀ କାମ କରିନାହିଁ। ନିଲମ୍ବନର କାରଣ ବି କ'ଣ ମୁଁ ଜାଣିନି। ସୂଚନାଯୋଗ୍ୟ ଯେ ଗୁରୁବାର ଗଣମାଧ୍ୟମକୁ ବଡ଼ ବୟାନ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ। କହିଥିଲେ ଯେ ସେ ଏବେ ବିଜେଡିରେ ରହିଥିଲେ ବି କୌଣସି ସାଂଗଠନିକ କାମରେ ଯୋଗ ଦେଉନାହାନ୍ତି। ଆଗକୁ ଦଳ ଯଦି ଠିକ୍ ଭାବରେ ନ ଚାଲିବ, ତେବେ ସେ ଅଧିକ ଦୂରେଇ ଯିବେ ଦଳଠାରୁ। ସେ ଆହୁରି ମଧ୍ୟ କହିଥିଲେ ଯେ ବିରୋଧୀ ଦଳ ଭାବରେ ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଉ ନାହିଁ ବିଜେଡି। ଏଇଭଳି ମନ୍ତବ୍ୟ ସବୁ ଦେବା କାରଣରୁ ଆଜି ତାଙ୍କୁ ଦଳରୁ କରାଯାଇଛି ନିଲମ୍ବିତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଦଳିଲା ବାଲିଯାତ୍ରା ନାଁ। ଏଥର ବାଲିଯାତ୍ରା ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ହେବ ଚଳିତ ବର୍ଷର ବାଲିଯାତ୍ରା। ଏଥର ଉପର ବାଲିଯାତ୍ରା ପଡ଼ିଆ ପରିବର୍ତ୍ତେ ତଳ ପଡ଼ିଆରେ ବାଲିଯାତ୍ରା ହେବ ବୋଲି ମିଳିଛି ସୂଚନା। ଟ୍ରାଫିକ୍ ସମସ୍ୟା ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ରାଜ୍ୟରେ ସାର ସମସ୍ୟା ନେଇ 17 ତାରିଖରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ଏହାପରେ ମଧ୍ୟ ସରକାର ନ ଚେତିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିଜେଡି କରିବ ବିକ୍ଷୋଭ। ଏନେଇ ଆଜି ସୂଚନା ଦେଇଛି ବିଜୁ ଜନତା ଦଳ। ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ବିଜୟ ଅମୃତ କୁଲାଙ୍ଗେଙ୍କୁ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ସେବା ନିର୍ଦ୍ଦେଶକ ଭାବରେ କରାଯାଇଛି ନିଯୁକ୍ତ। ଜନଜାତି ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଭାବରେ ଦିଆଯାଇଛି ଦାୟିତ୍ୱ। ଏହି ଅଦଳବଦଳ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ଦକ୍ଷ ଓ ପ୍ରଭାବଶାଳୀ କରିବା ଲକ୍ଷ୍ୟରେ କରାଯାଇଛି। ଦେଶର 15ତମ ଉପରାଷ୍ଟ୍ରପତି ଭାବରେ ଆଜି ଶପଥ ଗ୍ରହଣ କରିଛନ୍ତି ସିପି ରାଧାକୃଷ୍ଣନ। ତାଙ୍କୁ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତାଙ୍କ କ୍ୟାବିନେଟ୍ର ଅନେକ ବରିଷ୍ଠ ମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକୃଷ୍ଣନ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ କରିଥିଲେ ପରାସ୍ତ। କିଏ ହେବ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ, ସେ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ସେପ୍ଟେମ୍ବର 9ରେ କାଠମାଣ୍ଡୁ ମେୟର ଏବଂ ରାପର ବାଲେନ ଶାହ, ସେପ୍ଟେମ୍ବର 10ରେ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଲା କାର୍କି ଏବଂ ସେପ୍ଟେମ୍ବର 11ରେ କୁଲମାନ ଘିସିଙ୍କ ନାମ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିଲା ସର୍ବାଗ୍ରେ। ଏବେ ଏହି ତାଲିକାରେ ଯୋଡ଼ାଯାଇଛି ବର୍ତ୍ତମାନର ମେୟର ହରକା ରାଜ ସମ୍ପାଙ୍ଗ ରାୟ ଓରଫ ହରକା ସମ୍ପାଙ୍ଗଙ୍କ ନାଁ। ସାମ୍ବାଦିକରୁ ରାଜନେତା ହୋଇଥିବା ରବି ଲାମିଛାନେ ମଧ୍ୟ ଯୁବପିଢ଼ିଙ୍କ ମଧ୍ୟରେ ବହୁତ ଲୋକପ୍ରିୟ, ଯିଏ ପ୍ରତିବାଦ ସମୟରେ କାରାଗାରରୁ ମୁକ୍ତ ହୋଇଥିଲେ। ବାଲେନ, ସୁଶୀଲା କାର୍କି କିମ୍ବା ସାମ୍ପାଙ୍ଗଙ୍କୁ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଅନେକ ଯୁବକ, ଯାହା କାରଣରୁ ଗୁରୁବାର ଯୁବକମାନଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ତଥାପି ଏପର୍ଯ୍ୟନ୍ତ ନିଆଯାଇ ନାହିଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି। ପଶ୍ଚିମ ମଧ୍ୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ରାଜ୍ୟରେ 2 ଦିନ ବର୍ଷା ହେବାର ରହିଛି ସମ୍ଭାବନା। ଦକ୍ଷିଣ ଆଡ଼କୁ ଆସୁଛି ସମୁଦ୍ର ପତନରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିବା ଲଘୁଚାପ। ଏହା ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଆଡ଼କୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିପାରେ ଗତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।